ରାଜନୈତିକ ଲୋକଙ୍କୁ କହିଛି, କିନ୍ତୁ କେହି ମୋ କଥା ଶୁଣି ନାହାନ୍ତି। ଆପଣ ଟିକେ କହନ୍ତେ କି ମୁଁ ସାର୍ଙ୍କୁ ଲେଖିଲି, ବ୍ରଜନାଥ ସାର୍ଙ୍କୁ ଚିଠିରେ ପାଇଥିବେ ସେ, ଯେ ସେ କ'ଣ କହିଲେ? କହିଲେ ସାର୍, ଯେଉଁ କ୍ଲାସ୍ ରୁମ୍ର ଯେଉଁ ଅଂଶରେ ବାଘା ଯତୀନଙ୍କର ମୃତ୍ୟୁ ଘଟିଥିଲା, ଅନ୍ତତଃ ସେଇ ଅଂଶଟା, ସେଇ ରୁମ୍ଟା ବରଂ ନ ହୋଇପାରେ, ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରାଯାଉ। ଏବଂ ସେ ଆଉ କେହି କିଛି ନ କଲେ ମଧ୍ୟ ମୁଁ ଏ ସ୍କୁଲରେ ଥିବା ପର୍ଯ୍ୟନ୍ତ ପ୍ରତି ଦୀପଟିଏ ଦେବି, ଯେଉଁ ଦେଶରେ ଜାତି ଇତିହାସ ଜାତିର ନିର୍ଝର। ଏବେ କଥା ମଧୁବାବୁ ଲେଖିଥିଲେ, ଆମେ ଜାତିକି ଭୁଲିଗଲେ। ଆଜି ପ୍ରଶ୍ନ ଉଠୁଛି ଯେ ଆମ ରାଜନୈତିକ ବ୍ୟକ୍ତିମାନେ, ଯାହାଙ୍କୁ ଆମେ ଅତି ଆଶା କରୁ, ଆମେ ଏଇ ଜିଲ୍ଲା ମଧ୍ୟ ଚମତ୍କାର ରାଜନୈତିକ ବ୍ୟକ୍ତିତ୍ୱ ପାଇଛନ୍ତି, ନେତୃତ୍ୱ ପାଇଛି, ଏବେ ଅଛନ୍ତି ମଧ୍ୟ, ଏଇଠି ମଧ୍ୟ ଅଛନ୍ତି, କିନ୍ତୁ କ'ଣ ହେଲା, କାହିଁକି ସେମାନେ ତାଙ୍କ ଅବଜ୍ଞା ଯୋଗୁଁ ନା ଅବହେଳା ଯୋଗୁଁ ଏକଥା କରିପାରିଲେ ନାହିଁ? ଦ୍ୱିତୀୟରେ ଯେଉଁ କୋଷ୍ଟ କେନାଲ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାକୁ ଅତିକ୍ରମ କରି ଯାଇଥିଲା, ଯାହାର ପୁନଃ ଖନନ ହେଲେ ଯେ 500ରୁ ଉର୍ଦ୍ଧ୍ୱ କିଲୋମିଟର, ଯାହା ହୁଗୁଳିରୁ ବାହାରି ଧାମରାରେ ପଡ଼ିଥିଲା, 91 କିଲୋମିଟର ଥିଲା ବେଙ୍ଗଲରେ, ବାକି ଥିଲା ଓଡ଼ିଶାରେ। ଏବଂ ସେ ସମ୍ପର୍କରେ ଖାରବେଳ ଥିଲାବେଳେ MP ସେ ଗୋଟିଏ ପ୍ରଶ୍ନ କରିଥିଲେ ଏବଂ ସେଇ ପ୍ରଶ୍ନରେ କିଛି ବାଟ ଆଗେଇଥିଲା ତାର କାମ ଏବଂ ତାର ଟେଣ୍ଡର ମଧ୍ୟ ମୁଁ ଯାହା ଶୁଣିଲି ଯେ ଟେଣ୍ଡର ମଗାଯାଇଛି 2010 ମସିହାରେ ଯେ ପୁନର୍ଖନନ ପାଇଁ, କିନ୍ତୁ ଟେଣ୍ଡର କିଛି ଏପର୍ଯ୍ୟନ୍ତ ସାବ୍ୟସ୍ତ ହେଇନାହିଁ। ଆମେ କ'ଣ ନେତୃତ୍ୱ ପ୍ରକୃତରେ ଆମେ ଦେଇପାରିଥାନ୍ତୁ? ନେତୃତ୍ୱ ବାଲେଶ୍ୱର ଜିଲ୍ଲାର ଅଛି, ବାଲେଶ୍ୱର ଭଦ୍ରକ ଜିଲ୍ଲାର ଅଛି ଆଞ୍ଚଳିକ ନେତୃତ୍ୱ, ତାହେଲେ ସେ କ'ଣ କରୁଛନ୍ତି ଏଠି? ସେଇ କେନାଲ ଖନନ ପାଇଁ ଯାହା ହେଲେ ସମଗ୍ର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ତାହା କଲିକତା ସହ ଜଳପଥରେ ସଂଯୁକ୍ତ ହେଇପାରନ୍ତା, ତାହା ହେଇପାରିଲା ନାହିଁ। ଏବଂ ଆପଣ ଦେଖିବେ ତାର ଇନଫ୍ରାଷ୍ଟ୍ରକ୍ଚର ପ୍ରାୟ ଅଛି, ଖୋଳା ହେଇକି ଅଛି, ଖାଲି ପୁନଃ ଖନନ ହେବ ଏବଂ ସେଠି ମଧ୍ୟ ଷ୍ଟିମର ଚାଲିପାରିବ। ମଧୁବାବୁ ସେଇ ବାଟେ ବୋଧେ ଯାଇଥିବେ କଲିକତା ପାଠ ପଢ଼ିଲା ବେଳେ। ମୋତେ କ୍ଷୋଭ ଲାଗେ ଯେ ନେତୃତ୍ୱ ଅଛନ୍ତି, କିନ୍ତୁ ନେତୃତ୍ୱ ଯେଉଁ ନିଷ୍କ୍ରିୟତା କାହିଁକି? ଯେଉଁ ନେତୃତ୍ୱ ସଂଜ୍ଞା ଦିଆଯାଇଛି, ନେତୃତ୍ୱ ଦୃଢ଼ ହେବ, ନେତୃତ୍ୱ ସାଧୁ ହେବ, ନେତୃତ୍ୱ ହାଁଜି ହାଁଜି କରିବନି, ନେତୃତ୍ୱ ଶୋଇପଡ଼ିବ ନାହିଁ, ନେତୃତ୍ୱ ମଧ୍ୟ ଫଁ ହେବ, ଫଁ ଦେଖେଇବ। ଆଜି ଏଇଥିପାଇଁ ମୁଁ ଭାବୁଛି ଯେ ଓଡ଼ିଶାର, ଉତ୍ତର ଓଡ଼ିଶାର ବିକାଶରେ ବାଧକ ରାଜନୈତିକ ନେତାମାନେ ନିଶ୍ଚିତ ଭାବରେ ହେଇଛନ୍ତି। 100ରୁ 100 ଭାଗ ନହେଲେ ମଧ୍ୟ 90 ଭାଗ ସେମାନେ ଦାୟୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବ୍ରଜମୋହନ ମିଶ୍ର। ନେତା ଅନେକ, ନେତୃତ୍ୱ ଅନେକ କ୍ଷେତ୍ରରେ ହେଇପାରିବ, କିନ୍ତୁ ରାଜନୈତିକ ନେତୃତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ଏବଂ ଏ ଅଞ୍ଚଳରେ ରାଜନୈତିକ ନେତୃତ୍ୱର ଅଭାବ ନାହିଁ। ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରୁ ହେଇଛନ୍ତି। ଏବେ ମଧ୍ୟ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ କିଛି କମ୍ ନେତା ବା ବଡ଼ ନେତା ନୁହନ୍ତି। ତଥାପି କେଜାଣି କାହିଁକି ବିକାଶ ଯେପରି ହେବା କଥା ତାହା ହେଇପାରୁନାହିଁ। ଦୁଇଟି ଉଦାହରଣ ତାଙ୍କର ଆବେଗ ଢଙ୍ଗରେ କହିଲେ, ବାଘା ଯତୀନ ଯେଉଁଠି ପ୍ରାଣତ୍ୟାଗ କରିଥିଲେ ସେ ସ୍କୁଲର ସ୍ମୃତି ରକ୍ଷା କରିବା ପାଇଁ କାହାର ମନ ନାହିଁ। ଦ୍ୱିତୀୟ, କୋଷ୍ଟ କେନାଲର ଯେଉଁ ପୁନରୁଦ୍ଧାର ପାଇଁ କୌଣସି ଉଦ୍ୟମ ନାହିଁ। ଆହୁରି ଅନେକ ପ୍ରଶ୍ନ ଅଛି, ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ସେ ପ୍ରଶ୍ନକୁ ଆଣିବେ। ବର୍ତ୍ତମାନ ମୁଁ ଆହ୍ୱାନ କରିବି ଆମ ମଧ୍ୟରେ ଯେଉଁ ଯୁବନେତାଙ୍କ କଥା ମୁଁ କହୁଥିଲି, ଯିଏ ଏକ ବିକଳ୍ପ ରାଜନୀତି କଥା ଚିନ୍ତା କରୁଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିବା ସେ ଏ ପ୍ରକାର ଅବସ୍ଥାରେ କି ବିକଳ୍ପ କଥା କହୁଛନ୍ତି। କିଶୋର ଦାସ।
ଦୁଇଟି ଯାକ କଥା ଆଜି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ନେତୃତ୍ୱ ଏବଂ ବିକାଶ। ଏ ଦୁଇଟି ଯାକ ଆଜି ଖାଲି ଉତ୍ତର ଓଡ଼ିଶାବାସୀଙ୍କ ପାଖରେ ନୁହେଁ, ସମଗ୍ର ଭାରତବର୍ଷବାସୀଙ୍କ ପାଖରେ ଆଜି ପ୍ରଶ୍ନବାଚୀ ଯେ କାହାକୁ ନେତୃତ୍ୱ କହିବା, କାହାକୁ ବିକାଶ କହିବା। ତେଣୁ ଏ ପ୍ରଶ୍ନବାଚୀ ଭିତରେ ଆଜି ନେତୃତ୍ୱ, ତା ଭିତରେ ଉତ୍ତର ଓଡ଼ିଶାର ନେତୃତ୍ୱ ମଧ୍ୟ ଆସିଛି। ଆଜି ସେଇଥିପାଇଁ ଆପଣମାନେ ଦେଖୁଥିବେ ବିଭିନ୍ନ ଆନ୍ଦୋଳନ ସବୁ ହେଉଛି, ବିଭିନ୍ନ ଜାଗାରେ ବିଭିନ୍ନ କଥା ହେଉଛି ଯେ ଆଜି ନେତୃତ୍ୱ ଆମେ କାହାକୁ କହିବା, ନେତୃତ୍ୱର ମାପକାଠିଟା କ'ଣ ହେବା ଦରକାର। ଆଗରୁ ନେତୃତ୍ୱ କାହାକୁ କୁହାହେଉଥିଲା? ଯିଏ ତ୍ୟାଗ କରୁଥିଲା, ଯିଏ ଜେଲ୍ ଯାଉଥିଲା, ଯିଏ ଲୋକଙ୍କ ପାଇଁ ଜନତାର କଥା ନେଇକି ସାମ୍ନାକୁ ଆସୁଥିଲା, ତାକୁ ନେତୃତ୍ୱ କୁହାହେଉଥିଲା। କିନ୍ତୁ ଆଜି ପରିବେଶ ଏବଂ ପରିଭାଷା ସମ୍ପୂର୍ଣ୍ଣ ବଦଳିଗଲା। ଆଜି ଯିଏ କୌଣସି ପ୍ରକାରରେ ଗୋଟେ ଦଳରୁ ତେଲ ମାରିକିରି ହଉ, ପଇସା ଦେଇକିରି ହଉ, କିଛି କରିକିରି ଗୋଟେ ଟିକେଟ୍ ନେଇଯିବ, ସିଏ ହେବ ନେତା। ଇଏ ତ ପ୍ରଶ୍ନବାଚୀ ଆଜି ସମଗ୍ର ଭାରତବର୍ଷରେ ଯେ ନେତା କିଏ? ଆପଣମାନଙ୍କ ଆଗରେ ଜନତା ସମ୍ମୁଖରେ ମୁଁ ରଖୁଛି, ଆପଣମାନେ କୁହନ୍ତୁ ନେତା କିଏ? ନେତା କେବଳ ଯିଏ ଟିକଟ ନେଇକରି MLA, MP, ମନ୍ତ୍ରୀ ଏଇ ହେବ ସେଇ ନେତା, ନା ଯିଏ ଜନସାଧାରଣର କଥା ଉଠାଉଛି ଏବଂ କିଛି ପଦପଦବୀକୁ ଯାଇପାରୁନି ସିଏ ନେତା? ଇଏ ହେଉଛି ଆଜିର ପ୍ରଶ୍ନବାଚୀ, ଇଏ ହେଉଛି ଆଜି ମାପକାଠି ଆପଣମାନଙ୍କ ଆଗରେ। ଆପଣମାନେ ମାପିବେ ଯେ ପ୍ରକୃତରେ ନେତା କିଏ। ଆଜି ସେଇ ସଙ୍କଟ ସାରା ଭାରତବର୍ଷରେ ଦେଖାଦେଇଛି। ତେଣୁ ସେ ବିଷୟକୁ ଆଉ ଯିବି ନାହିଁ। ବିକାଶ ପ୍ରସଙ୍ଗ ଉଠିଛି, କାହିଁକି ଏତେ ଚିନ୍ତା, କାହାକୁ ବିକାଶ କହିବା? ଆଜି ଏ ବିକାଶକୁ ତ ସମସ୍ତେ ବିନାଶ ବୋଲି କହୁଛନ୍ତି। ବିସ୍ଥାପିତ କରିଦେବାଟା କ'ଣ ବିକାଶ? ରାସ୍ତାଘାଟ କଳକାରଖାନା ନାଁରେ ଜମି ଜଳ ଜଙ୍ଗଲ ସବୁ ଉଠେଇ ନେଇଯିବା, ଦଖଲ କରିନେବା, ଇଏ କ'ଣ ବିକାଶ? ଏସବୁ ପ୍ରଶ୍ନ ଆସୁଛି। ଆଜି ଏଇ ବାଲିଆପାଳ ଛାତ୍ର ଆନ୍ଦୋଳନ ମୁଁ କହୁଥିଲି, ଏଇ ଉତ୍ତର ଓଡ଼ିଶା ସବୁ ପ୍ରକାର ଆନ୍ଦୋଳନ ନେତୃତ୍ୱ ଦେଇଛି। ବାଲିଆପାଳର ଯେଉଁ ଆନ୍ଦୋଳନ, ଆମେ ସେତେବେଳେ ଛାତ୍ର ଜୀବନରେ ସାଇକେଲ ଚଢ଼ିକି ସେ ଆନ୍ଦୋଳନକୁ ସମର୍ଥନ କରୁଥିଲୁ। ବିଜୁ ପଟ୍ଟନାୟକଙ୍କୁ ତତ୍କାଳୀନ ନେତା ଗଦାଧର ଗିରି ବାଧ୍ୟ କରିଥିଲେ, ସେ ସମର୍ଥନରେ ନଥିଲେ ପ୍ରଥମ ଅବସ୍ଥାରେ, ଯେ ଆପଣ ବାଲିଆପାଳ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ନେତୃତ୍ୱ ଆଗରେ ବିଜୁ ପଟ୍ଟନାୟକ ମଥାନତ କଲେ ଏବଂ ବାଲିଆପାଳ ଆନ୍ଦୋଳନକୁ ସମର୍ଥନ କଲେ। ଅଥଚ ସେଇ ନେତୃତ୍ୱ ଆଗରେ ଆଜି ଛଅଟି ବନ୍ଦର ହେବା ପାଇଁ ଯାଉଛି ବାଲିଆପାଳର ଉପକୂଳରେ ହଜାର ହଜାର ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକାକୁ ଉଜାଡ଼ି ଦେବା ପାଇଁ। ସେ ନେତୃତ୍ୱ କୁଆଡ଼େ ଗଲେ ସବୁ, ଯେଉଁମାନେ ବାଧ୍ୟ କରିପାରୁନାହାନ୍ତି ଓଡ଼ିଶା ନେତୃତ୍ୱକୁ ଯେ ନାଇଁ, ଏହାର କୌଣସି ବାସ୍ତବତା ନାହିଁ ଏ ଉତ୍ତର ଓଡ଼ିଶା ପୃଷ୍ଠଭୂମିରେ? ଏଠି କଳ ହେବ ଚୌମୁଖରେ ବନ୍ଦର କ'ଣ ପାଇଁ ହେବ? କେତେ ଜଣ ସେଠି କାମ ପାଇବେ? ଯିବ କ'ଣ ନା ଲୁହାପଥର ଆସିବ କେନ୍ଦୁଝରରୁ, ଆପଣଙ୍କର ଝାଡ଼ଖଣ୍ଡରୁ ଲୁହାପଥର ଏଠି ସପ୍ଲାଏ ହେବ ଏଇ ଚୌମୁଖ ବନ୍ଦର ଦେଇକରି। ଅଛି ଆବଶ୍ୟକତା କୌଣସି ପ୍ରକାର ବନ୍ଦରର? କେତେ ବନ୍ଦର ଆପଣମାନେ କରିବେ? ପୁରା ଉପକୂଳ ସାରା ବନ୍ଦର କରିଦେଲେ ଲୋକ ବଞ୍ଚିବେ କେମିତି? ଯେଉଁମାନେ ମତ୍ସ୍ୟଜୀବୀ ସେମାନେ ଖାଇବେ କ'ଣ? ସମସ୍ତଙ୍କ ପ୍ରଶ୍ନ ଆଜି ଆସିଛି। ବିକାଶ ଆଜି ପ୍ରଶ୍ନବାଚୀ ହେଇଯାଇଛି ଭାରତବର୍ଷର ସାଧାରଣ ଜନତା ଆଗରେ। ଆଜି ଏ ବିକାଶ ନାଁରେ ହିଁ ଭାରତବର୍ଷର ସାଧାରଣ ଜନତା ଲୁଣ୍ଠିତ ହେଉଛନ୍ତି। ତେଣୁ ଇଏ ପ୍ରଶ୍ନ ବି, ଇଏ ବି ଗୋଟେ ପ୍ରଶ୍ନବାଚୀ। ତଥାପି କିଛି ମୌଳିକ ପ୍ରଶ୍ନ ଆମ ଅଞ୍ଚଳରେ ଅଛି, ମୁଁ ସେ ପ୍ରସଙ୍ଗ ଉଠେଇବି। ମୌଳିକ ପ୍ରଶ୍ନ କ'ଣ? ଆଜି ମରୁଡ଼ି ଅବସ୍ଥା ହେଇଛି, ଜଳସେଚନ ସୁବିଧା ଉତ୍ତର ଓଡ଼ିଶାରେ ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ଅଥଚ ଆପଣମାନଙ୍କର ସୁବର୍ଣ୍ଣରେଖା ପ୍ରୋଜେକ୍ଟ 1886 ମସିହାରୁ ଆରମ୍ଭ ହେଲାଣି। କେତେ ଜଣ ନେତା ତା ପାଇଁ ଦାବି ଉଠାଇଛନ୍ତି, ବିଧାନସଭା ବନ୍ଦ କରିଛନ୍ତି, ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି? କିନ୍ତୁ ଚୌମୁଖରେ ବନ୍ଦର କରିବା ପାଇଁ ପୁଲିସ ଧରିକିରି ଯାଇକି ଲୋକଙ୍କୁ ପିଟୁଛନ୍ତି ସେଇ ନେତାମାନେ। ସେ ନେତାମାନେ ଆଜି ଜବାବ ଦେଇ ତାଙ୍କୁ ଜବାବ ଦେବା ପାଇଁ ପଡ଼ିବ ନିଶ୍ଚିତ ଭାବରେ ବିତର୍କ ସଭାରେ। ସୁବର୍ଣ୍ଣରେଖା ବନ୍ଦର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମାତ୍ର 80 100% କାମରୁ 10% କାମ ମଧ୍ୟ ହେଇନାହିଁ, 10% କାମ ହେଇନାହିଁ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ହେଇଥିଲା ଆଜି ହୁଏତ ଉତ୍ତର ଓଡ଼ିଶାରେ ଯେଉଁ ବାଲେଶ୍ୱର ମୟୂରଭଞ୍ଜରେ ଯେଉଁ ମରୁଡ଼ି ପରିସ୍ଥିତି, ସେ ମରୁଡ଼ି ପରିସ୍ଥିତି ଆମକୁ ଦେଖାଦେଇନଥାନ୍ତା। କିନ୍ତୁ ଜଳସେଚନ ପାଇଁ କାହାରି ସାମାନ୍ୟତମ ଟିକେ ଚିନ୍ତା ନାହିଁ, ସେ କଥା ହେଇପାରୁନାହିଁ। ଆଜି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଏଠି ବସିଛନ୍ତି ଆମର ସୁଦର୍ଶନ ବାବୁ, ତାକୁ ଲଢ଼େଇ କରୁଛନ୍ତି। ସେ ସଂସ୍କାର ଯୋଜନା କୁଆଡ଼େ ଗଲା? ତା ପାଇଁ କାହାରି ମୁହଁ ଖୋଲୁନାହିଁ। ଆଜି ଯେଉଁ କୋଷ୍ଟ କେନାଲ କଥା ସାର୍ କହୁଥିଲେ, କୋଷ୍ଟ କେନାଲ ହେଇପାରୁନି କାହିଁକି? ଜଳସେଚନ ସୁବିଧା ପାଇଁ ଆପଣ ବନ୍ଦର କରିବା ପାଇଁ ଲୋକଙ୍କୁ ପିଟୁଛନ୍ତି, ମାରୁଛନ୍ତି, ଅଥଚ କୋଷ୍ଟ କେନାଲଟେ ହେଇପାରୁନି ଯେଉଁଥିରେ ଜଳସେଚନ ସୁବିଧା ହେଲେ ଉତ୍ତର ଓଡ଼ିଶାର ଚାଷୀ ମୌଳିକ ସୁବିଧା ପାଇବ। ମୌଳିକ ସୁବିଧାଟା ହେଉଛି ଜଳସେଚନ। ଉତ୍ତର ଓଡ଼ିଶା ହେଉଛି କୃଷକ ଆଉ ଆଦିବାସୀ ଅଞ୍ଚଳ। ଏଠି କୃଷକ ପାଇଁ ଜଳ ଦରକାର ହେଉଛି ତାର ମୌଳିକ ସମସ୍ୟା। ଏବଂ ବିକାଶ ଯଦି ହେବ ଆଗେ ଜଳ ଦିଅ, ଇଏ ହେଉଛି ପାଣି ଦେବା ହେଉଛି ଆମ ପାଇଁ ପ୍ରଥମ ଦାବି ଉତ୍ତର ଓଡ଼ିଶାବାସୀଙ୍କର। କିନ୍ତୁ ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ସରକାର? ଜଳ ଆଉ ବିକାଶ ଭିତରେ ନାହିଁ, କାହିଁକିନା ଜଳ ଚୋରି ହେଲେ ଦେଶରେ ବିକାଶ ହେଉଛି। ତେଣୁ ଜଳ ଯେ ଚାଷୀଙ୍କୁ ଦେବା ଇଏ ମନୋବୃତ୍ତି ମଧ୍ୟ ସରକାରମାନଙ୍କର ଆଉ ନାହିଁ। ସେଇଥିପାଇଁ ଏସବୁ ପ୍ରସଙ୍ଗକୁ ସରକାର ଜାଣିଶୁଣିକି ଏଡ଼େଇ ଉଡ଼ା ଯାଉଛନ୍ତି। ତେଣୁ ଇଏ ହେଉଛି ଆମମାନଙ୍କ ଆଗରେ ବହୁତ ବଡ଼ ବଡ଼ ପ୍ରସଙ୍ଗ। ଆଜି ଖଣି ଖାଦାନ ଯେଉଁ ଲୁଟ୍ ହେଉଛି, ଖଣି ରାଜନୀତିକୁ ନେଇକି, ଖଣିକୁ ନେଇକି ରାଜନୀତି ଚାଲିଛି। ଆଜି ଶାସନ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ସବୁ ଆପଣମାନେ ଦେଖୁଛନ୍ତି, ହଟଚମଟ ଦେଖୁଛନ୍ତି, ଇଏ ଆମେ ଭାବୁଛୁ କୋଉ ନେତା ନେତାଙ୍କ ଲଢ଼େଇ, ଇଏ ନୁହେଁ, ଇଏ ହେଉଛି ଖଣି ମାଫିଆମାନଙ୍କ ଲଢ଼େଇ। ଖଣି ମାଫିଆ ମାନେ କହୁଛନ୍ତି କିଏ ଶାସନ କ୍ଷମତାରେ ବସିଲେ ଆମକୁ କେତେ ପ୍ରକାରର ପ୍ରୋଟେକ୍ସନ ଦେଇପାରିବ, ଆମେ କେତେ ପ୍ରକାର ଚୋରା ଚାଲାଣ କରିବା। ରାଜ୍ୟ ସରକାର ବିଫଳ ହେଇଛନ୍ତି ଓଡ଼ିଶାର ଖଣି ଦୁର୍ନୀତି ରୋକିବା ପାଇଁ। ଏଭଳି ବହୁ ପ୍ରସଙ୍ଗ ଉତ୍ତର ଓଡ଼ିଶାର ଅଛି ଯେଉଁଟାକି ମୌଳିକ ବିକାଶ ସହିତ ଜଡ଼ିତ। ସେ ମୌଳିକ ବିକାଶ ଆଜି ହେଇପାରୁନାହିଁ। ଏ ପାଇଁ ନିଶ୍ଚିତ ଭାବରେ ସ୍ଥାନୀୟ ନେତୃତ୍ୱ ଦାୟୀ। ଯେଉଁ କଥା ଗଦାଧର କରିକି ପାରୁଥିଲେ ସେ କଥା ଆଜିର ନେତୃତ୍ୱ କାହିଁକି କରିପାରୁନି, ବାଧ୍ୟ କରିପାରୁନି ଯେ ନା ଉତ୍ତର ଓଡ଼ିଶାରେ ଏଭଳି ବନ୍ଦରର ଆବଶ୍ୟକତା ନାହିଁ, ଏକଥା କାହିଁକି କରିପାରୁନି? ଏଇଠି ହେଉଛି ଦୁର୍ବଳତା। ଏ ଦୁର୍ବଳତାକୁ ଆପଣମାନେ ମାପିବେ।
ବହୁତ ବହୁତ ଧନ୍ୟବାଦ କିଶୋର ବାବୁ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆପଣ ଅନେକ ଗୁଡ଼ିଏ ମୌଳିକ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମ ମୌଳିକ ପ୍ରଶ୍ନ ହେଲା ବିକାଶର ପରିଭାଷା ଏବଂ ନେତୃତ୍ୱର ମାପକାଠି। ବିକାଶର ପରିଭାଷା କିପରି କରିବା ଏବଂ ନେତୃତ୍ୱ କିପରି ମାପିବା। MLA ମନ୍ତ୍ରୀ ହେଇଯିବାଟା ନେତୃତ୍ୱର ଏକମାତ୍ର ମାପକାଠି ନୁହେଁ। ଏଠି କହି ରଖିବାକୁ ଚାହେଁ, ଆମେ ମଧ୍ୟ ସେଇ ମାପକାଠିରେ ମାପି ଏ ଅଞ୍ଚଳର ଦୁଇ ଜଣ ମନ୍ତ୍ରୀଙ୍କୁ ଏହି ବିତର୍କ ସଭାକୁ ଡାକିଥିଲୁ, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ରାଜ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ରଘୁନାଥ ମହାନ୍ତିଙ୍କୁ। କେଜାଣି କାହିଁକି ସେ ବୋଧେ ଭାବିଲେ ଏଇଭଳି ବିତର୍କ ସଭାରେ ଭାଗ ନେବା ସେମାନଙ୍କ ପାଇଁ ଗୋଟିଏ ଅତି ଛୋଟ କାର୍ଯ୍ୟ ହେବ, ବରଂ ଶୌଚାଳୟ ଉଦ୍ଘାଟନ ଅଧିକ ପ୍ରାସଙ୍ଗିକ ହେବ। ବିକାଶର ପରିଭାଷା ଏବଂ ନେତୃତ୍ୱର ମାପକାଠି ପରେ ସେ ଯେଉଁ ମୌଳିକ ପ୍ରଶ୍ନ ଉଠାଇଛନ୍ତି, ଜଳସେଚନ, ଶସ୍ୟ ଭଣ୍ଡାର ଥିଲା ବାଲେଶ୍ୱର, ସେଇ ଶସ୍ୟ ଭଣ୍ଡାର ଆଜି ନାହିଁ। ଜଳସେଚନ ନହେଲେ ହେଇପାରିବ ନାହିଁ। ଜଳ ଦରକାର ଆମର ଆଦିବାସୀ ଭାଇମାନଙ୍କର, ଆମର କୃଷକ ଭାଇମାନଙ୍କର। ଆମେ ବନ୍ଦର ପାଇଁ ବେଶୀ ବ୍ୟସ୍ତ, କେନାଲ ପାଇଁ ସେତେ ବ୍ୟସ୍ତ ନୁହେଁ। ଇଏ ଗୋଟିଏ ପ୍ରଶ୍ନ, ଏହାର ଉତ୍ତର ହୁଏତ ଅନନ୍ତ ବାବୁଙ୍କ ପକ୍ଷରୁ ଦିଆଯାଇପାରେ। ମୁଁ ସେ ସମୟକୁ ଅପେକ୍ଷା କରି ବର୍ତ୍ତମାନ ଆହ୍ୱାନ କରିବି ସୁବକ୍ତା ଏବଂ ଚିନ୍ତାନାୟକ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସତରେ ବିକାଶର ପରିଭାଷା ବିଷୟରେ ଅନେକ ଭ୍ରାନ୍ତି ଆମମାନଙ୍କ ମନରେ ଅଛି। ଏ ବିଷୟ ଗୋଟେ ସ୍ଥିର ନିଶ୍ଚିତ ଏପର୍ଯ୍ୟନ୍ତ ହେଇନି। ଆମେ ମନେ କରୁଛୁ 2 ଟଙ୍କିଆ ଚାଉଳ ବିତରଣ କରିବାଟା ଗୋଟେ ରାଜ୍ୟର ପ୍ରଗତିର ଲକ୍ଷଣ, କେତେ ଲୋକଙ୍କୁ ଦେଲୁ, କିନ୍ତୁ ସେ ନିଜେ ରୋଜଗାର କରିକି ସବସିଡି ନେବାକୁ ନ ଚାହିଁବାଟା ବିଷୟରେ ଚିନ୍ତା କରାଯାଇ ନାହିଁ।
ସାରା ଗଛକୁ ଯଦି କାଟି ପକେଇବ, ଆଜି ଦିନରେ ଅର୍ଥଶାସ୍ତ୍ରୀ ମାନେ ଯେଉଁ ଦୁଇ ତିନିଟା ଶବ୍ଦ ଭିତରେ ବିକାଶକୁ ରଖିଛନ୍ତି, GDP, GSDP, annual growth rate, ତା ଭିତରେ ଆମେ ଛନ୍ଦି ହେଇଛୁ ଏବଂ ଏଥିରେ ସର୍ବସାଧାରଣ ଲୋକର କିଛି ଯାଏ ଆସେ ନାହିଁ। ଯଦି 15 କୋଟି ଗଛ ଆଜି କାଟି ଦିଆଯିବ, ଆମର ଜିଡିପି ବଢ଼ିଯିବ। ଆମେ ଭାବିବୁ ଯେ ଆମେ ବିକାଶ ଦିଗରେ ଚାଲିଛୁ। କେତେ ଫର୍ଣ୍ଣିଚର ହେଲା, କେତେ ବିଦେଶରେ ବିକ୍ରି ହେଲା, କେତେ ଖଣି ଖୋଳିକି ବିକିଦେଲୁ। ମାର ଗହଣା ବିକିକି ଅୟସ କରିବା ଯେମିତି ଗୋଟେ ବିକାଶ ନୁହଁ, ସେମିତି ସାରା ଖଣି ଖୋଳିକିରି। ମୁଁ ଗୋଟେ ପ୍ରଶ୍ନ ପଚାରିଲି ବିଧାନସଭାରେ, ଖଣି ମନ୍ତ୍ରୀ ରଘୁନାଥ ମହାନ୍ତି ଉତ୍ତର ଦେଲେ ଯେ କେତେ ବର୍ଷ ଲାଗିବ, ଆମର ସାରା ଏମଓୟୁ ସାଇନ୍ ହେଇଛି, ଇଲିଗାଲ ମାଇନିଂ ଛାଡ଼ି ଲିଗାଲ ମାଇନିଂ କଲେ କେତେ ବର୍ଷ ଲାଗିବ? ସେ ଉତ୍ତର ଦେଲେ ଆମେ ଆକଳନ କରିନାହୁଁ। ତାପର ବର୍ଷକୁ ପ୍ରଶ୍ନ କଲି, ସେ ଲେଖିଲେ ଯେ 20 ବର୍ଷ ଲାଗିବ। 20 ବର୍ଷ ପରେ କ'ଣ ହେବ ଆମ ଭବିଷ୍ୟତ? ଚାଇନା, ଜାପାନ, ଜର୍ମାନୀର ମାଟି ତଳେ ଆମ ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍ ଥିବ। ଏ ଅବିଚାରିତ ଆମ ପ୍ରାକୃତିକ ଅନରିନ୍ୟୁଏବଲ୍ ସୋର୍ସର ଦୁରୁପଯୋଗ ହେଉଛି। ଏଥିରେ ସ୍ଥାନୀୟ ନେତୃତ୍ୱ କ'ଣ କରିପାରିବେ? ବାକି ଯେଉଁ କଥା ହେଉଛି ଯେ ଯେତେ ସରକାରୀ ଜମି ଅଛି, ୟାକୁ ଯେତେ ଦାଦା ଗୁଣ୍ଡା, ସାଧାରଣ ଗାଁରେ କିଏ ଦଖଲ କଲେ ତାକୁ ହୁଏତ ଏଭିକ୍ଟ କରାଯାଇପାରେ, କିନ୍ତୁ ଯେତେ ନେତା, ମନ୍ତ୍ରୀ, ଏକ୍ସ ଏମପି, ଏମପି ଏମାନେ ଦଖଲ କରୁଛନ୍ତି, ଯେଉଁ ଆଇଏଏସ୍ ଅଫିସର ମାନେ ଦଖଲ କରୁଛନ୍ତି, ତାଙ୍କ ସ୍ତ୍ରୀମାନେ ଯେଉଁ ଛଅ ଛଅଟା ଏନଜିଓ କରିକି ଦଖଲ କରୁଛନ୍ତି, ସରକାରଙ୍କ ଆଇନ କାନୁନ କାର୍ଯ୍ୟ କରୁଛି? ଏ ବିଷୟରେ ପାଞ୍ଚ ଥର ମୁଁ ପ୍ରଶ୍ନ କରିଛି, ଅନ୍ତଃ ବି ପ୍ରଶ୍ନ କରିଥିଲି। ଏମାନଙ୍କୁ ତ ବେଦଖଲ କରିପାରୁନାହାନ୍ତି। କୌଣସି ଆଇନ କାନୁନ ଆଙ୍କୁ ବେଦଖଲ କରିପାରିବନି ଏବଂ ସ୍ଥାନୀୟ ନେତୃତ୍ୱ ଚାହିଁଲେ ବି କିଛି କରିପାରିବ କାହିଁ? ଆଜି ଦିନରେ ଗାନ୍ଧୀ ଭଳିଆ ଲୋକଚେତନା ନିର୍ମାଣ କରିକି ଦାଣ୍ଡି ସତ୍ୟାଗ୍ରହ କଲା ଭଳିଆ ସାମର୍ଥ୍ୟ ବୋଧେ କୌଣସି ନେତାଙ୍କର ନାହିଁ। ଆଜି ସେତେବେଳେ ଲୋକ ଦେଖିବା ପାଇଁ 50,000 ଆସୁଥିଲେ, ଆଜି ନେତାଙ୍କୁ ଆଣିବା ପାଇଁ, ଦେଖିବା ପାଇଁ ଲୋକଙ୍କୁ ଗାଡ଼ି କରିକି ଆଣିବାକୁ ପଡୁଛି। ଇ ଲୋକମାନସ ବି ବଦଳି ଯାଇଛି ଏବଂ ଆମକୁ ବିଚାର କରିବାକୁ ପଡ଼ିବ। ଏପରି ପରିପ୍ରେକ୍ଷୀରେ ବିକାଶ ମାନେ କ'ଣ? ଆମ ଜମି ବିକି ଦେଇକିରି ଟଙ୍କା ଉପାର୍ଜନ କରିବା, ବ୍ୟାଙ୍କରେ ରଖିବା, ଇଡକୋ ନାମକ ଗୋଟେ ସଂସ୍ଥା କରିକି, ଗୋଟେ ଜମି ଦଲାଲ ସଂସ୍ଥା କରିକି ସବୁ ଗରିବ ଚାଷୀ ଜମି ହଡ଼ପ। ମୁଁ କହୁନି ଯେ ଚାଷୀମାନଙ୍କୁ ପ୍ରାପ୍ୟ ମିଳୁନି, କିନ୍ତୁ ୟା ଦ୍ୱାରା ଅନ୍ତିମରେ ଆମର ଖାଦ୍ୟାନ୍ନ ଉତ୍ପନ୍ନ କମିଯାଉଛି। ଆମେ ଜମି ବିକି ଦେଇକିରି ଚାଷ ଜମିରେ ସବୁ ସୁପ୍ରିମକୋର୍ଟର ରୁଲିଂକୁ ଅମାନ୍ୟ କରିକିରି କୋଠାବାଡ଼ି ତିଆରି କରୁଛେ, ଆଉ ଏ କଂକ୍ରିଟ କୋଠାକୁ ଦେଖିକିରି ଆମେ ଆମ ବିକଶିତ ହେଉଛୁ ବୋଲି ଭାବୁଛୁ। ଏ ଗୋଟେ ଗଲତ ଧାରଣା। ବିକାଶର ଗୋଟେ ଭୟାନକ ପରିଭାଷା ଆମେ ବ୍ୟବହାର କରୁଛୁ। 25 ମହଲା କୋଠା ତିଆରି କରିବା ଆମର ଏକମାତ୍ର ବିକାଶ ନୁହଁ। ଆମେ ଖାଦ୍ୟ ଶସ୍ୟରେ ପଛେଇ ଯାଉଛୁ, ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। କେମିତି ହେବ? ଆମେ ମାଛରେ, ଅଣ୍ଡାରେ, ଦୁଧରେ, ଘିଅରେ, ଫଳରେ, ପନିପରିବାରେ, ଧାନରେ ସବୁ ରାଜ୍ୟ ଉପରେ ନିର୍ଭର କରୁଛୁ। ଏ ସ୍ଥିତି କେମିତି? ଆମ ଡଲାରଟା ଟଙ୍କା ସହିତ ସମାନ ମୂଲ୍ୟ ଥିଲା, ଗୋଟେ ଟଙ୍କା ଗୋଟେ ଡଲାର ଥିଲା 1947ରେ। ଆଜି ଆମ ଟଙ୍କାର କିଛି ମୂଲ୍ୟ ନାହିଁ। ଏପାଇଁ କେବଳ ସ୍ଥାନୀୟ ନେତୃତ୍ୱ ନୁହଁ, ଏପାଇଁ ସର୍ବଭାରତୀୟ ନେତୃତ୍ୱକୁ ଦାୟୀ କରିବାକୁ ପଡ଼ିବ, ରାଜ୍ୟସ୍ତର ନେତୃତ୍ୱକୁ ଦାୟୀ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଆମେ ଏହିପରି ଗୋଟେ ବିକାଶ ଚାହୁଁଛୁ କି? ଅନ୍ୟ ଦିଗରୁ ଯଦି ଆମେ ଦେଖିବା ଯେ ଆମ ବିକାଶ ପରିଭାଷା ମାନେ ବୁଝିଛୁ ଯେ ପ୍ରାକୃତିକ ସଂସାଧନର ଉପଯୋଗ କରିକି ମନୁଷ୍ୟକୁ କେମିତି ସୁଖୀ କରିବା। ଏଇଟା ବିକାଶର ଗୋଟେ ଅତ୍ୟନ୍ତ ଅପୂର୍ଣ୍ଣ ପରିଭାଷା। ମନୁଷ୍ୟର ବିକାଶ ପାଇଁ ବିକାଶ କରୁଛେ। ପେଟ୍ରୋଲିୟମକୁ ଆମେ ପ୍ରୋସେସିଂ କରିକି ପେଟ୍ରୋଲ, ହ୍ୱାଇଟ୍ ଅଏଲ୍ ତିଆରି କରୁଛେ, କୋଇଲାକୁ ପ୍ରୋସେସିଂ କରିକି ରେଡ଼ିୟମ ପର୍ଯ୍ୟନ୍ତ ଯାଉଛେ, କିନ୍ତୁ ହ୍ୟୁମାନ୍ ଏଲିମେଣ୍ଟର ପ୍ରୋସେସିଂ କାହିଁ? ଆପଣଙ୍କ ସାରା ଯନ୍ତ୍ରପାତିର ବିକାଶରେ ଭୂମିକା 10%ରୁ କମ୍। ହ୍ୟୁମାନ୍ ଏଲିମେଣ୍ଟର ପ୍ରାମାଣିକତା ବିକାଶରେ ବହୁତ ଭୂମିକା ରଖେ। ଯଦି ତାହା ନହେବ, ପୋଲଟା 3 ବର୍ଷରେ ଭୁଷୁଡ଼ି ପଡ଼ୁଛି କାହିଁକି? ଏ କଥାର କାରଣ କ'ଣ? ଏତେ ବଡ଼ ବଡ଼ ଲୋକ ଗଲେଣି, ଯେଉଁମାନେ କହୁଥିଲେ ଦୁର୍ନୀତିବାଲାଙ୍କୁ ମାଡ଼ ଲଗାଅ, ସେମାନେ ବି ଦୁର୍ନୀତି କରୁଥିବାର ବହୁତ ପ୍ରମାଣ ବର୍ତ୍ତମାନ ଆସିଲାଣି। ସୁତରାଂ ଏ ଦୁର୍ନୀତି କାହିଁକି ହେଉଛି? ହ୍ୟୁମାନ୍ ଏଲିମେଣ୍ଟଟା ବେଇମାନ ଅଛି ବୋଲି। ବିଜ୍ଞାନ ଦ୍ୱାରା ବା ଚର୍ଚ୍ଚା ଦ୍ୱାରା ବେଇମାନକୁ ଇମାନଦାର କରିହେବନି, ଭ୍ରଷ୍ଟାଚାରୀକୁ ସଦାଚାରୀ କରିହେବନି, ଦେଶଦ୍ରୋହୀକୁ ଦେଶଭକ୍ତ କରିହେବନି। ଏଥିପାଇଁ ଶିକ୍ଷା ଦରକାର, ପ୍ରକୃତ ଶିକ୍ଷା। ଶିକ୍ଷାନୁଷ୍ଠାନ ବର୍ବାଦ। ଏପରି ଶିକ୍ଷାନୁଷ୍ଠାନ ଆମେ କରୁଛୁ ଯେଉଁଥିରେ କୌଣସି ଏମଏଲଏ, ମନ୍ତ୍ରୀ, ଚିଫ୍ ଇଞ୍ଜିନିୟର, ଆଇଏଏସ୍ ଅଫିସରଙ୍କ ପିଲା ପଢ଼ନ୍ତି ନାହିଁ। ସେ ଅନୁଷ୍ଠାନରେ 2500 ଟଙ୍କିଆ ମାଷ୍ଟର ଅଛନ୍ତି, 500 ଟଙ୍କିଆ ଲେକ୍ଚରର ଅଛନ୍ତି, 85,000 ଲେକ୍ଚରର ଅଛନ୍ତି। ମୁଁ ପଚାରିଲି ବିଧାନସଭାରେ, ସମସ୍ତେ ବାଧ୍ୟ କରନ୍ତୁ ପିଲାଙ୍କୁ ପଢ଼େଇବେ ଏଇ ଗାଁରେ ସ୍କୁଲରେ, ସରକାରୀ ସ୍କୁଲ। ଆମର ଜଣେ ଦୁଇ ଜଣ ଏମଏଲଏ କମେଣ୍ଟ କଲେ ମଜାରେ ଯେ ତମର ସେ ସଙ୍କଟ ନାହିଁ। ମୁଁ କହିଲି, ଏବେ ଦେଖନ୍ତୁ, ଆମେ ୟା ଦ୍ୱାରା ଗୋଟେ ଭୟାନକ ଅନ୍ୟାୟ କରୁଛୁ। ଶିକ୍ଷାକୁ ଅନପ୍ରଡକ୍ଟିଭ ବୋଲି ଆମ ଆଇଏଏସ୍ ବାବୁ ମାନେ ବତେଇ ଦେଇଛନ୍ତି। ସବୁ କମିଟିରେ ବସିକି କହୁଛନ୍ତି ଯେ ଆପଣ କଣ୍ଟ୍ରାକ୍ଚୁଆଲ ପାଇଁ କାହିଁ ଚିନ୍ତା କରୁଛନ୍ତି? ମୁଁ କହିଲି, ତାହେଲେ କଣ୍ଟ୍ରାକ୍ଚୁଆଲ ଆଇଏଏସ୍ ପଦବୀ କରାଯାଉ। ବେସ୍ ଲେଭେଲ ପୋଷ୍ଟ ଏଲିମିନେଟ୍ କରିଦିଆଯାଇଛି। ମୁଁ କହିଲି, ତାହେଲେ ଜଣେ କଲେକ୍ଟର ମରିଗଲେ ବା ରିଟାୟାର କଲେ, ସେ ପୋଷ୍ଟକୁ ଏଲିମିନେଟ୍ କରିଦେବେ। ଏମଏଲଏ ମରିଗଲା, ସେ ଏମଏଲଏ ପୋଷ୍ଟ ଏଲିମିନେଟ୍ କରିଦେବେ, ଟଙ୍କା ବଞ୍ଚିଯିବ। ଏବେ ଆମେ ଏପରି ବିଚାର କରିବାକୁ ଆରମ୍ଭ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା ଯେ କେବଳ କ'ଣ ନେତୃତ୍ୱକୁ ଦାୟୀ କଲେ ହେବ? ଜନତାର କିଛି ଭୂମିକା ନାହିଁ? ଆମେ ଯାହାକୁ ଚୋର ଚଣ୍ଡାଳ କହୁଛୁ, ତାକୁ ଇଲେକ୍ଟ କରୁଛି କିଏ? ତେଣୁ ବନ୍ଧୁଗଣ, ଆମକୁ ପ୍ରାମାଣିକ ହେବାକୁ ପଡ଼ିବ। ଏବଂ ଏଇ ବିକାଶ ପ୍ରକ୍ରିୟାରେ ଆମେ ଧରିଛୁ ରାସ୍ତାଘାଟ, ପୋଲ, ବନ୍ଧ, ବାଡ଼, ଏଗୁଡ଼ା ସବୁ ବିକାଶ। ସେ ବିକାଶର ଗୋଟେ ନିମ୍ନତମ ଦିଗ। ହ୍ୟୁମାନ୍ ଏଲିମେଣ୍ଟର ବିକାଶ ସବୁଠୁ ବଡ଼ କଥା। ଆମ ବାଲେଶ୍ୱରରେ ଆପଣ ଦୃଶ୍ୟମାନ ହେବ, ଆଖି ପକେଇଦେବେ, କହିବେ ଆମର ମେଡ଼ିକାଲ କଲେଜ ନାହିଁ, ଆମର ସେ ଓଭର ଫ୍ଲାଇ ବ୍ରିଜ୍ ନାହିଁ, ଆମର ବନ୍ଦର ନାହିଁ, ଆମର ସବୁ ନଦୀରେ ପ୍ରୋଟେକ୍ସନ୍ ୱାଲ୍ ହେଇନି, ଏସବୁ କଥା ଜଣାପଡ଼ିବ। ଏବେ ମୁଁ ପଚାରୁଛି, ଆମ ରାଜ୍ୟରେ 50% ଲୋକଙ୍କୁ ଆଜି ଦୁଇ ବେଳା ଖାଇବାକୁ ମିଳେନି, ଏ ବିଷୟ ଆମେ ବିଚାର କରୁଛୁ?
ଆମ ରାଜ୍ୟରେ ଅନେକ ଗରିବ ପିଲା, ମୋର 92% ରଖିଛି, 88% ରଖିଛି, ସେ ଗରିବ ଆଦିବାସୀ ପିଲା ମେଡ଼ିକାଲ କଲେଜ ପାଠ ପଢ଼ିବା ପାଇଁ କୌଣସି ବ୍ୟାଙ୍କ ଷ୍ଟଡି ଲୋନ୍ ଦେଉନାହାନ୍ତି। ମୁଁ ଘୁରି ଘୁରି ହେଲି, ପାଟି କଲି। ଗୋଟେ ପିଲାକୁ ଆଣିକି କଲେକ୍ଟର ପାଖରେ ପହଞ୍ଚିଲି, କଲେକ୍ଟର କହିଲେ ନିଶ୍ଚୟ ମିଳିବ। ମୋତେ କହିଲେ ହେଇଗଲା, ବ୍ୟାଙ୍କ ବାଲାକୁ ସୁଧିଲେ, କିଛି ଶୁଣିଲେନି କେହି ବାଲା। ଏବେ ଏଇଆକୁ କେମିତି ବିକାଶ ସ୍ତରକୁ ନେବା? 85 ଲକ୍ଷ ଟଙ୍କା ଡୋନେସନ୍ ଦେଇକି ପଢ଼େଇବା ଲୋକ ଅଛନ୍ତି, 5000 ଟଙ୍କା ଖର୍ଚ୍ଚ କରିକି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଥିଲେ ପଢ଼ିପାରିବା ଲୋକ ନାହିଁ। ଏ କେମିତି ହେବ? ଏ ବିକାଶ ବି ଦରକାର। ଚାଷୀ ପାଖକୁ ପାଣି କେମିତି ମିଳିବ? ଜଳସେଚନର କୌଣସି ଯୋଜନା ନାହିଁ। ଏଠି ପଥର ଶିଳ୍ପ ହେଇପାରନ୍ତା, କିଛି ଯୋଜନା ନାହିଁ। ତାରକସି କାମ ହେଇପାରେ, ଏଠି ଯେ ତମ୍ବା ପିତ୍ତଳ କାମ କିଛି ନାହିଁ। ଏ ଭିଜନ କାହା ପାଖରେ ଅଛି? ଏବଂ ନେତା, ସ୍ଥାନୀୟ ନେତା ଚାହିଁଲେ ବି ଅନେକ କଥା କରିପାରିବେନି। ଆମକୁ ବି ବିଚାର କରିବାକୁ ପଡ଼ିବ ଯେ ଗୋଟେ ସାମଗ୍ରୀ ଧର ଆମ ବାଲେଶ୍ୱରରେ ଗୋଟେ 64 ଲକ୍ଷ ଟଙ୍କାର ଘର ହେଇକି ନୀଳଗିରିରେ ଖତ ଖାଉଛି, ଡାଏଟ୍ ବିଲ୍ଡିଂ ଯାଇପାରୁନି। ବାରମ୍ବାର ପଠେଇଲି, ସରକାର ବିଚାର କଲେ ଯେ କେଉଁ ଦଳର MLA ସେଠି ଅଛି, ସେ ଟଙ୍କା ପଚି ଯାଉ ପଛେ। 25 ଥର ପ୍ରଶ୍ନ ପଚାରିଛି, 20ଟା ଚିଠି ଲେଖିଥିବି, କିନ୍ତୁ ଯେହେତୁ ରେମୁଣାରେ ତାଙ୍କ ଦଳର MLA ଅଛନ୍ତି, ନୀଳଗିରିରେ ମୁଁ ତାଙ୍କ ଦଳ ନୁହେଁ, ସେ ଟଙ୍କା ଖତ ଖାଇଯାଉ। ସବୁଥର ସେକ୍ରେଟାରୀ କହିବେ 40 ଲକ୍ଷ ଟଙ୍କା ଆସିଲା, ଟେଣ୍ଡର ହେଇପାରିଲାନି, ଫେରିଗଲା ମୋ ପ୍ରଶ୍ନ କାରଣରୁ। କେତେ ଥର ଆଲୋଚନା କରିଛୁ, ହେଇପାରିବନି, ଆମେ ଅସହାୟ। କିଛି ଦଳୀୟ ଦୃଷ୍ଟିକୋଣରୁ ବିଚାର କରାଯିବ। ଦଳୀୟ ଦୃଷ୍ଟିକୋଣରୁ ବିଚାର କରିବା କାରଣରୁ, ଚେତନାରେ ଆମେ ଉପରକୁ ନ ଉଠିବା କାରଣରୁ ସାମଗ୍ରିକ ବିକାଶ ହେଇପାରିବ। ଆପଣ ପାଦଟା ଗୋଦର ହେଇଗଲେ ତାକୁ କେହି ସ୍ୱାସ୍ଥ୍ୟ କହେନି, ଗାଲରେ ଗାଲୁଆ ହେଇଗଲେ ତାକୁ ସ୍ୱାସ୍ଥ୍ୟ କୁହାଯାଏ, ସେଟା ଗୋଟେ ରୋଗ। ସେଥିପାଇଁ ଏପରି ଦୃଷ୍ଟିକୋଣ ରାଜନୈତିକ ନେତାମାନଙ୍କୁ ଚେତନାରେ ଉପରକୁ ଉଠିବାକୁ ପଡ଼ିବ, ନ ଉଠିଲେ ହେଇପାରିବନି। ଆମେ କେଉଁ ଦଳର MLA କେଉଁଠି ଅଛି ଏଇଟା ମୁଖ୍ୟ ପ୍ରସଙ୍ଗ ନୁହେଁ। ସମଗ୍ର ଓଡ଼ିଶାର ଏଇ ଗୋଟେ ଅଙ୍ଗ, ଗୋଟେ ଅଙ୍ଗ ହାନି ହେଇପାରିବନି ବା ଗୋଟେ ଅଙ୍ଗ ପୋଲିଓ ହେଇକି ଆଉ ଗୋଟେ ଅଙ୍ଗରେ ଗୋଦରା ହେଇଗଲେ ତାକୁ ସ୍ୱାସ୍ଥ୍ୟ କୁହାଯାଏ।
ଆପଣ ମଧ୍ୟ ବିକାଶର ପରିଭାଷା ନେଇ ମୌଳିକ ପ୍ରଶ୍ନ ଉଠାଇଛନ୍ତି। ଜଙ୍ଗଲ ନଷ୍ଟ କରି କଂକ୍ରିଟ ଜଙ୍ଗଲ ତିଆରି କରିବା ବିକାଶ ନୁହେଁ, ଜମି ବିକି ଦେଇ ଖାଦ୍ୟାନ୍ନ କମାଇବା ବିକାଶ ନୁହେଁ, ଏବଂ ମାନବ ସମ୍ବଳର ଉପଯୁକ୍ତ ଆପଣଙ୍କ ଭାଷାରେ ପ୍ରୋସେସିଂ ନ କରିପାରିବା ବା ଶିକ୍ଷାର ପ୍ରସାର ନ ହୋଇପାରିବା ତାହା ମଧ୍ୟ ବିକାଶ ନୁହେଁ। ଏ ସମ୍ପର୍କରେ ନେତୃତ୍ୱ ଅନେକ ସମୟରେ ସ୍ଥାନୀୟ ନେତୃତ୍ୱ ଅସହାୟ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ବ୍ୟବସ୍ଥା ଭିତରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିବା କଥା ନେତାମାନେ ତାହା କରିବା ପାଇଁ କେଜାଣି କାହିଁକି ସାହସ କୁଳେଇ ପାରୁନାହାନ୍ତି। ଏ ପ୍ରଶ୍ନକୁ ଆମେ ପୁଣି ଆଗେଇ ନେବା। ବର୍ତ୍ତମାନ ପାଇଁ ମୁଁ ଗୋଟିଏ ଛୋଟିଆ ବ୍ରେକ୍ ନେବାକୁ ଚାହୁଁଛି। ବ୍ରେକ୍ର କିଛି କ୍ଷଣ ପରେ ଆମେ ପୁଣି ଫେରିବା ଏ ଆଲୋଚନାକୁ। ବହୁତ ବହୁତ ଧନ୍ୟବାଦ।
ନେତୃତ୍ୱ ସ୍ଥାନୀୟ ହଉ କି ରାଜ୍ୟ ହଉ କି କେନ୍ଦ୍ର ହଉ, ନେତୃତ୍ୱକୁ ଆମେ ଦୋଷ ଦେବା କେତେବେଳେ? ଯେତେବେଳେ ଭିଜନର ଅଭାବ ହେଇଛି, କେତେବେଳେ କମିଟମେଣ୍ଟର ଅଭାବ ହେଇଛି, କେତେବେଳେ ଡେଡିକେସନ ନାହିଁ ନେତାମାନଙ୍କର।
ଆପଣଙ୍କୁ ଯିଏ ଅନ୍ନ ମାଗୁଛି ତାକୁ ଟେକା ଫୋପାଡ଼ିବା ଯାହା, ଏ ମୋବାଇଲ କାହା ଘରେ ନାହିଁ, ମୋବାଇଲ ବାଣ୍ଟିବ।